ମେଘରେ ମେଘ ତା ପ୍ରେମ ଛୁଆରେ ଭିଜା ତୁ ଆଗ।
ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଚିକେନ୍ ତନ୍ଦୁରୀ। ତ ମୁଁ ବନାଉଛି, କୁକ୍ ହେଉଛି ମୁଁ। ଆଉ ମଲ୍ରୁ ଆଣିଛି ଚିକେନ୍, ତାକୁ ବନାଉଛି ତନ୍ଦୁରୀ। ଚାଲନ୍ତୁ ଦେଖିବା କେମିତି ବନୁଛି ମୋ ତନ୍ଦୁରୀ ଆଉ କେମିତି ଲାଗୁଛି ମୋ ତନ୍ଦୁରୀ। ତା ଭିତରେ ମୁଁ କିଛି ଆଡ଼ଭାଇସ୍ ବି ଦେବି, ତାକୁ ଆପଣ ଭଲ ଲାଗିଲେ ଫଲୋ କରିବେ। ଆଉ ଚିକେନ୍ ତନ୍ଦୁରୀ ମୋର ଦେଖିବେ କେମିତି ହେଇଛି, ଏନ୍ଜୟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଯାହା ଯାହା କରିବା କଥା ସବୁ କରିବେ। ତ let's go forward and see. ତ ଏଇଟା ଆମେ ଆଣିଛୁ ଇଲେକ୍ଟ୍ରିକରୁ ଚିକେନ୍। ତ କେମିତି ପ୍ୟାକ୍ ହେଇକି ଆସିଛି ଦେଖନ୍ତୁ। ତ ଏଇଟାକୁ ଆମେ ଏବେ ଓପେନ୍ କରିବା। ଟିକେ ହାତଟା ପଳେଇ ଆସିଛି, କାରଣ ଗୋଟେ ହାତରେ ମୁଁ ଭିଡ଼ିଓ ବନଉଛି ଆଉ ଗୋଟେ ହାତରେ ଇଏ କରୁଛି। ଦେଖନ୍ତୁ, ସିଏ ଭାଇ ଆମର ବାନ୍ଧିକି ଦେଇଛନ୍ତି, ଭାଇ ଭଉଣୀ ଯିଏ ବି ଥିଲେ। ଦେଖନ୍ତୁ, ଏଇଟା ସେ ବାନ୍ଧିକି ଦେଇଛନ୍ତି। ଏଇଟାକୁ ଆମେ ଖୋଲିକି ମୁଁ ଭିଡ଼ିଓ ବନେଇବି, କାରଣ ହାତ ଖୋଲିବା ପାଇଁ ଦୁଇଟା ହାତ ଦରକାର। ତ ମୁଁ ଖୋଲିକି ଭିଡ଼ିଓ ଦେଖାଉଛି। ସୋ ମୁଁ ଏବେ ପ୍ୟାକେଟଟାକୁ ଓପେନ୍ କରିଦେଇଛି। ଏଇଟା ହେଉଛି ଆମ ଗ୍ୟାସ୍, ଏଠି ଅଛି ମୋର ଓଭେନ୍, ଏଠି ଅଛି ମୋର ଓଭେନ୍, ଏଇଟା ଓଭେନଟା। ଆଉ ଏଠି ହେଲା ଚିକେନ୍, ଏଠି ହେଲା ଫ୍ରିଜ୍, ଏଠି ହେଲା ହାତ ଧୋଇବା ପାଇଁ, ଏଠି ବାସନ କୁସନ ଅଳିଆ ହେଇକି ପଡ଼ିଛି। ତ ମୁଁ ଏବେ ତାକୁ ତ ଖୋଲିଦେଲିଣି। ଜେନେରାଲି ଏଠି ୱିଥ୍ ସ୍କିନ୍ ଖାଆନ୍ତି, ତ ମୁଁ ଯେହେତୁ ସେମାନଙ୍କୁ ମନା କଲି ଯେ ନାଇଁ, ମୋତେ ସ୍କିନ୍ ଦରକାର ନାହିଁ, ତ ସେମାନେ ସ୍କିନ୍ ଛଡ଼େଇକି ଦେଇଛନ୍ତି। ତ ଆଜି ଆମର ପ୍ଲାନ୍ ହେଉଛି ମୋର ବନେଇବା ପାଇଁ ତନ୍ଦୁରୀ ଓଭେନରେ। ମୁଁ କେବେ ବନେଇନି, ତ ଫାର୍ଷ୍ଟ ଟାଇମ୍ ବନଉଛି। ଦେଖନ୍ତୁ, ଏତିକି ଆଉ ଏତିକି ଆମେ ପକେଇଦେବୁ ଡିପ୍ ଫ୍ରିଜରରେ ରଖିବା ପାଇଁ। ଓକେ, ସୋ ମୁଁ ପୁଣି ଏତିକିରେ ଷ୍ଟପ୍ କରିବା, ପୁଣି ତାକୁ ବନ୍ଦ କରିକି ମୁଁ ତାକୁ ଡିପ୍ ଫ୍ରିଜରରେ ରଖିଦେବି। ସୋ ମୁଁ ଏଥିରେ ନେଇଛି ଲଙ୍କା ଗୁଣ୍ଡ ଆଣ୍ଡ ହଳଦୀ ଗୁଣ୍ଡ ଆଣ୍ଡ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଣ୍ଡ ଲୁଣ। ଆଉ କିଛି ନାହିଁ ମୋ ପାଖରେ ମସଲା, ଏଠି ବି ମିଳୁନି, ତ ମୁଁ ଆଉ କିଛି ନେଇନି। ଏଥିରେ ମୁଁ ମିଶାଇ ଦେବି ଦହି। ଦେଖନ୍ତୁ, ଗୋଟେ ହାତରେ ଭିଡ଼ିଓ ବନଉଛି, କେତେ କଷ୍ଟ କରୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦହିଟା ଫ୍ରିଜରେ ଥିଲା, ତ ସେ ଛାଡ଼ୁନି, ତ ଆମେ ୟାକୁ ଡାଇରେକ୍ଟ ପକେଇଦେବା, ଆଉ କିଛି କରିପାରିବାନି। ଓକେ, ସୋ ଆଉ ଦହିଟା ବାହାରୁନି। ଦହିରେ ପାଣି ମିଶାଇ ଦେଲେ ପାଣିଆ ହେଇଯିବ, ଆଉ ହାତ ଭରିକି ସଫା କଲେ ବି କଟିଯିବ। ତ ଏ ଦହିକୁ ଫୋପାଡ଼ି ଦେବା। ଏଇଟା ହେଉଛି ଆମ dustbin. So directly it goes to the dustbin. And next କାମ ହେଲା ଟିକେ ହାତଟା ଧୋଇଦେବା। କାଲି ଶନିବାର, ତ ଇଏ ହେବନି। ଓଭେନ୍ ଚାଲୁ କରିଦେବା। ଆଉ ଚାଲୁ କରିସାରିଲା ପରେ ଦେଖିବା ବି ଚାଲିଲା କି ନାହିଁ। ତ ଚାଲିଲା, ଫାଇନାଲି ଚାଲିଲା। ତ ଏଇଟା ମୁଁ ଗୋଟେ ପ୍ଲାଣ୍ଟରୁ ବନେଇକି ଆଣିଛି ତାପରେ ଚିକେନ୍ ରଖିବା ପାଇଁ। ତ ଏଇଟା ଗୋଟେ ଦେଖିଦିଅ। ଏଇଟାକୁ ଏବେ ମିଶେଇ ଦେବା ଆଣ୍ଡ ଯେଉଁ ପର୍ଯ୍ୟନ୍ତ ମୁଁ ମିଶଉଛି ଭଲ ଭାବରେ ନ ମିଶିଯିବ, ତ ସେଇ ପର୍ଯ୍ୟନ୍ତ ମିଶେଇଦେବା। ତ ଆପଣ ସେଇଟା ନିଜେ ଦେଖିଦେବେ କେଉଁ ପର୍ଯ୍ୟନ୍ତ ଭଲ ମିଶୁଛି ଯେତେବେଳେ ଆପଣ କରିବେ। ଏଇଟା ମୁଁ ଦେଖିଦେଇକି ମୁଁ କରୁଛି। ସୋ ଏଟାକୁ ଏବେ ମୁଁ ମିଶେଇ ଦେଉଛି, କାହିଁ ଆପଣଙ୍କୁ ବୋର୍ କରିବି। ମିଶେଇ ଦେଉଛି। ମିଶେଇ ଦେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଏଥିରେ ମୁଁ ଟିକେ ଫୁଲକୋବି ମିଶେଇ ଦେଲି, କାରଣ ମୋତେ ଲାଗିଲା ଯେ, ରୁହ, ମୋବାଇଲଟା ଉଲ୍ଟା ଅଛି, ମୋତେ ଲାଗିଲା ଯେ ମୋତେ ଏତିକି ପାଇବନି, ତ ମୁଁ ଆଉ ଟିକେ ଫୁଲକୋବି ମିଶେଇଦେଲି। ତ ଆପଣ ଆପଣଙ୍କ ଖାଇବା ଅନୁପାତରେ କରିପାରନ୍ତି। ତ ଏଇଟା ଏବେ ସବୁ ମୁଁ ମିଶେଇ ଦେଇଛି। ତ ଏବେ ଓଭେନ୍ ବି ଟିକେ ତାତିଗଲାଣି, ତ ଏଇଟା ଯିବ ଓଭେନ୍ ଭିତରକୁ। ଏବେ ମୁଁ ୟାକୁ ସଜେଇ ଦେଇଛି ୟା ଉପରେ, ତା ଭିତରେ ଉପରେ ଟିକେ ଛତୁ ବି ପକେଇଦେଲି, ଟିକେ ପୁଦିନା ପତ୍ର ପକେଇଦେଲି ଫ୍ଲେଭର ପାଇଁ।
ଆଣ୍ଡ ଟମାଟୋ ବି ପକେଇଦେଲି, ସେଇଟା ବି ଭଲ ଲାଗେ ଶୁଣିଛି। ତ ସେଇଟା ବି ଥରେ ଆପ୍ଲାଏ କରିଦେବା। ତ ୟାକୁ ନେଇକି ମୁଁ ରଖିଦେବି ଓଭେନ୍ ଭିତରେ ଆଣ୍ଡ ୟାକୁ ଛାଡ଼ିଦେବି ଯେଉଁ ପର୍ଯ୍ୟନ୍ତ ଇଏ ନ ସିଝୁଛି। ଦେଖନ୍ତୁ, ମୁଁ ରଖିଦେଇଛି ୟାକୁ ଓଭେନ୍ ଭିତରେ। ଏବେ ଓଭେନ୍ ଭିତରେ ରଖି ସାରିଲା ପରେ ଓଭେନ୍କୁ କରିଦେବା ବନ୍ଦ ଆଉ ଭୁଲିଯିବା ୟାକୁ ଯେଉଁ ପର୍ଯ୍ୟନ୍ତ ଇଏ ନ ସିଝିଛି। ଦେଖନ୍ତୁ, କେତେ ବାହାରୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏ ଯାକ ବି ମୁଁ ସଫା କରିଦେଇଛି, କାରଣ ଖାଇସାରିଲା ପରେ ସୁସ୍ତି ଲାଗିବ, ଅଳସୁଆ ଲାଗିବ, ସଫା କରିପାରିବିନି। ତ ସବୁ ସଫା କରିଦେଇଛି। ଦେଖନ୍ତୁ, ଇଏ ହେଇଯାଇଛି ଏବେ ରେଡ଼ି। ୟାକୁ ବାହାର କରିବା। ମୁଁ ଟିକେ ଦେଖେଇ ଦଉଛି ଭଲସେ, ଦେଖନ୍ତୁ। ସେ ମୁଁ ଗୋଟେ ତଳେ ପ୍ଲେଟ୍ରେ ରଖିଥିଲି, ପାଣି ବାହାରିଲେ ଜମିବ ବୋଲି। ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି ଆଉ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ହେଇଯାଇଛି, ୟାକୁ ଏବେ ବାହାରକୁ କାଢ଼ିବା, କାଢ଼ିକି ଖାଇବା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଆଉ ଗରମ ଗରମ ବାଷ୍ପ ବାହାରୁଛି। ତ ମୁଁ ଏବେ ନେଇଯିବି, ଖାଇବି ଆଉ ଟେଷ୍ଟ ଭଲ ଲାଗିବ। ନିଜେ ବନାନ୍ତୁ, ନିଜେ ଖାଆନ୍ତୁ, କାହାକୁ ଦିଅନ୍ତୁ ନାହିଁ। କାହାକୁ ନଦେଲେ କେହି ଖୁଣିବାକୁ ନଥିବେ। ନିଜେ ଖାଇବେ, ଯାହା ଲାଗିଲେ ଲାଗୁ, କହିବେ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଆଜିର ଟିପ୍ସ। ତ ମୁଁ ତାକୁ ଧରିକି ପଳାଉଛି ମୋର ଡାଇନିଂ ଟେବଲକୁ। ଏଇଟା ହେଉଛି ମୋ ଡାଇନିଂ ଟେବଲ। ତ ମୁଁ ଆରମ୍ଭ କରିବି ଖାଇବା ଆଉ ଆପଣ ଦେଖନ୍ତୁ। Thanks for watching. Thanks to all my subscribers. Thanks to all my viewers. Thank you. That's all for today.